ମୁଁ ସବୁବେଳେ ମୋ କଷ୍ଟଟାକୁ ଏଇଠି ଚାପିକି ରଖିକି ହସିକି ମୋ କାମ କରେ ଆଉ ମୁଁ କାହାକୁ କେବେ ଦୋଷ ବି ଦବା ପାଇଁ ଚାହିଁବିନି।
ଅନୁଭବ ଜାଗୃତିଙ୍କ ମ୍ୟାରେଜ୍ ପରେ ଏବେ ବର୍ଷା କ'ଣ କରୁଛନ୍ତି, ସେ କାହିଁକି କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏହି ବିଷୟକୁ ନେଇ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାର୍ଚ୍ଚ 11 ତାରିଖରେ ଜାଗୃତିଙ୍କୁ ଅନୁଭବ ବିବାହ କରିଲା ପରେ ଆଉ ପଛକୁ ଅନେଇଲେ ନାହିଁ। ଏତେ କିଛି ହେଲା ପରେ ବି ବର୍ଷା ଗୋଟିଏ ଶବ୍ଦ ମଧ୍ୟ କିଛି କହିନାହାନ୍ତି। କେବଳ କହିଥିଲେ ଯେ ମୁଁ କାହାକୁ ଦୋଷ ଦେବାକୁ ଚାହେଁ ନାହିଁ। ଯେତେ ଦୁଃଖ କଷ୍ଟ ହେଲେ ବି ମନ ଭିତରେ ଚାପି ରଖି କାହାକୁ ଦୋଷ ଦିଏ ନାହିଁ। ମୁଁ କେବଳ ମୋ କାମ କରେ। ହେଲେ ଓଡ଼ିଶାର ଲୋକେ ବୁଝିପାରିଲେ ଯେ ବର୍ଷା ଠିକ୍ କହୁଥିଲେ ଏବଂ ଅନୁଭବ କହୁଥିଲେ ଭୁଲ। ଯଦି ଜାଗୃତିଙ୍କୁ ଅନୁଭବ ବାହା ହେଇନଥାନ୍ତେ, ତାହେଲେ ଦୋଷ ବର୍ଷାଙ୍କର ହେଇଥାନ୍ତା। କିନ୍ତୁ ଏବେ ସମସ୍ତେ ଅନୁଭବ ଏବଂ ଜାଗୃତିଙ୍କୁ ଦୋଷୀ ବୋଲି କହୁଛନ୍ତି। ବର୍ଷା ଆଗରୁ ଅନୁଭବଙ୍କୁ ନେଇ ତାଙ୍କ ବିଷୟରେ ବହୁତ କିଛି କହିଥିଲେ କି ଅନୁଭବ ତାଙ୍କୁ କେମିତି ଅତ୍ୟାଚାର କରନ୍ତି, ତାଙ୍କୁ ଡିଭୋର୍ସ ଦେବା ପାଇଁ ବାଧ୍ୟ କରୁଥିଲେ। ସେମିତି ଅନୁଭବ ମଧ୍ୟ ବର୍ଷାଙ୍କୁ ନେଇ ବହୁତ କିଛି କଥା କହିଥିଲେ ଯେ ବର୍ଷା ତାଙ୍କୁ ଭିଲେନ୍ ବୋଲି କହନ୍ତି ଏବଂ ତାଙ୍କୁ ମିଛ କେସ୍ରେ ଫସେଇ ଦେଇଛନ୍ତି। ଦୁଇ ଜଣଙ୍କ ଭିତରେ ବହୁତ କିଛି ଝଗଡ଼ା ଚାଲିଥିଲା। ହେଲେ ଏଣ୍ଡ ମୋମେଣ୍ଟରେ ବର୍ଷାଙ୍କୁ ଡିଭୋର୍ସ ଦେଇ ଅନୁଭବ ଜାଗୃତିଙ୍କୁ ବାହା ହେଲେ। ତ ସେତେବେଳେ ବର୍ଷା କିଛି କହିଲେନି। କିନ୍ତୁ ଏବେ ସୁଦ୍ଧା ବର୍ଷା ପ୍ରିୟଦର୍ଶିନୀ ବିବାହକୁ ନେଇ କିଛି କହିନାହାନ୍ତି ଏବଂ ସେ ଏବେ ଏକା ରହୁଛନ୍ତି ନିଜ ପରିବାର ସହ ଖୁସିରେ ହେଇ। ଗୋଟେ ହିସାବରେ କହିବାକୁ ଗଲେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି ଅନ୍ୟାୟ ହେଲା ଏବଂ ଏପଟେ ଅନୁଭବ ତାଙ୍କର ଗୋଟିଏ ନୂଆ ଜୀବନ ଆରମ୍ଭ କଲେ। ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।